ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଝୁଲଣ ଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଝୁଲଣ ଯାତ୍ରାରେ ଆମେ ଆଳତି କରୁଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ରେଖା ପ୍ରହରାଜ ବ୍ଲଗ୍ ୱାର୍ଲଡ ପହଞ୍ଚି ଯାଇଛି ଆମର RCM ଜଗନ୍ନାଥ ମନ୍ଦିରରେ, ଯେଉଁଠି ଏତେ ବଡ଼ ନନ୍ଦୀ ଙ୍କର ରଖାଯାଇଛି ଷ୍ଟାଚୁ। ଆପଣ ଦେଖିପାରୁଥିବେ, ବୃଷଭଙ୍କର ଷ୍ଟାଚୁ ରଖାଯାଇଛି, ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କେତେ ବୃଷଭଙ୍କର ଷ୍ଟାଚୁ ଦେଖନ୍ତୁ, ବହୁତ ବୃଷଭଙ୍କର ଷ୍ଟାଚୁ ସେଠି ପୂଜା ପାଉଛନ୍ତି, କଳା ମାର୍ବଲ, କଳା ମୁଗୁନି ମାର୍ବଲର। ଆଉ ଦେଖିପାରୁଥିବେ ଶ୍ରୀ ଶ୍ରୀ ମହାଦେବ, ଶ୍ରୀ ଶ୍ରୀ ଜୀଉ, ଆମର ଶ୍ରୀ ଗଙ୍ଗାଧର, ଶ୍ରୀ ତ୍ରିନେତ୍ରଧାରୀ, ଶ୍ରୀ ତ୍ରିଶୂଳଧାରୀ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସଜବାଜ କରାଯାଇଛି ତାଙ୍କୁ। ଆଉ ଯେଉଁ ଅଖଣ୍ଡଟା ଆପଣ ଦେଖୁଛନ୍ତି, ଏଇ ଅଖଣ୍ଡଟି ତାଙ୍କର ଦିନ ରାତି 24 ଘଣ୍ଟା ଏଇ ଅଖଣ୍ଡ ତାଙ୍କର ଜଳେ, ତାଙ୍କ ମନ୍ଦିରର ଏଇଟା ନିୟମ। ଆପଣ ଦେଖିପାରୁଥିବେ ବାବାଙ୍କର ଲିଙ୍ଗ ଚାରିପଟେ ବି କେତେ ଶିବଲିଙ୍ଗ କରାଯାଇଛି। ଆପଣ ଦେଖିପାରୁଥିବେ ତାଙ୍କର କାନ୍ଥ ବି ସାପ ଡିଜାଇନର କରାଯାଇଛି। ଏଇଟା ଆପଣ ଜାଣିପାରୁଥିବେ ଯେ ଝୁଲଣ ଯାତ୍ରା ଯେଉଁ ଚାଲିଛି, ଝୁଲଣ ଯାତ୍ରାରେ ଆମେ ଶ୍ରୀକୃଷ୍ଣଙ୍କୁ ବା ରାମ, ସୀତା ଆଉ ଲକ୍ଷ୍ମଣଙ୍କୁ ଦୋଳି ଝୁଲାଉ। ଘଣ୍ଟ ଶଙ୍ଖ ନାଦରେ ମନ୍ଦିର ପୁରି ଉଠୁଛି। ବର୍ତ୍ତମାନ ଇଏ ଝୁଲଣ ଯାତ୍ରାର RCM ଜଗନ୍ନାଥ ମନ୍ଦିରର ଭାଗ 1, ଭାଗ 2 ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବାକୁ ଯାଉଛି। ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।